ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ମିଳିଛି ନୂଆ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିବର୍ତ୍ତନ ଓ ପ୍ରୟାସ ଉପକ୍ରମର ସଚିବ ଦାୟିତ୍ୱ ବି ତୁଲାଇବେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ 5T ସମ୍ପର୍କିତ ସମୀକ୍ଷା ଦାୟିତ୍ୱ ବୁଝିବେ ଭିକେ ପାଣ୍ଡିଆନ। 5T ହେଉଛି team work, technology, transparency, transformation ଓ ଟାଇମ୍। ପଞ୍ଚମ ପାଳିରେ ସରକାର ଗଠନ ହେବା ପରେ ସବୁ ବିଭାଗରେ 5T କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ବିଭାଗର କାର୍ଯ୍ୟକୁ ଭିକେ ପାଣ୍ଡିଆନ ସମୀକ୍ଷା କରିବେ। ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଭିକେ ପାଣ୍ଡିଆନଙ୍କୁ ବର୍ତ୍ତମାନ ନୂଆ ଦାୟିତ୍ୱ ମିଳିଛି, କେଉଁ କେଉଁ ଦାୟିତ୍ୱରେ ସେ ବର୍ତ୍ତମାନ ଅବସ୍ଥିତ ଅଛନ୍ତି? ଅଜେଶ, ଯଦି ଶୁଣିପାରୁଛନ୍ତି ତେବେ ଜାଣିବା ପାଇଁ ଚାହିଁବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯିଏ ରହିଥିଲେ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ନୂଆ ଦାୟିତ୍ୱ ମିଳିଛି, କେଉଁ କେଉଁ ଦାୟିତ୍ୱ ସବୁ ତାଙ୍କୁ ଦିଆଯାଇଛି? ଯୋଗାଯୋଗ ହୋଇପାରି ନାହିଁ ଅଜେଶ ମଲ୍ଲିକଙ୍କ ସହିତ। ଚେଷ୍ଟା କରୁଛୁ, ଯେଭଳି ଭାବରେ ଆମ ପାଖରେ ଖବର ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯେ ବ୍ୟକ୍ତିଗତ ସଚିବ ରହିଥିଲେ ଭିକେ ପାଣ୍ଡିଆନ, ତାଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନୂଆ ଦାୟିତ୍ୱ ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କର ପରିବର୍ତ୍ତନ ଓ ପ୍ରୟାସ ଉପକ୍ରମର ସଚିବ ଦାୟିତ୍ୱ ଦିଆଯାଇଛି ପାଣ୍ଡିଆନଙ୍କୁ। ମୁଖ୍ୟମନ୍ତ୍ରୀଙ୍କର ଯେଭଳି ଭାବରେ 5T ସମ୍ପର୍କିତ ସବୁ ରହିଛି ସମୀକ୍ଷା, ସେ ଦାୟିତ୍ୱ ନେବେ ଏବଂ ସେ ଦାୟିତ୍ୱ ବୁଝିବେ ପାଣ୍ଡିଆନ। 5T ହେଉଛି team work, technology, transparency, transformation ଏବଂ ଟାଇମ୍। ତେବେ ପଞ୍ଚମ ପାଳିରେ ସରକାର ଗଠନ ହେବା ପରେ ଏସବୁ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଅଧିକ ସୂଚନା ଜାଣିବା ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଜାଣିବା ପାଇଁ ଚାହିଁବୁ କେଉଁ କେଉଁ ବିଭାଗରେ କେଉଁ କେଉଁ ଦାୟିତ୍ୱ ସବୁ ମିଳିଛି ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କୁ?
ଆଜି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିଲେ ଭିକେ ପାଣ୍ଡିଆନ, ତାଙ୍କୁ ଆଜି ଆଉ ଏକ ଗୁରୁ ଦାୟିତ୍ବ ମଧ୍ୟ ଦିଆଯାଇଛି କି 5T ର ଦାୟିତ୍ବ ଦିଆଯାଇଛି। ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଦାୟିତ୍ବ ସହିତ ଏ ଦାୟିତ୍ବ ମାନେ ଆଡିସନାଲ ଦାୟିତ୍ବ ମଧ୍ୟ ସମ୍ଭାଳିବେ। ଯଦି ଯୋଗ ଆମେ କହିବା, ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ ସମସ୍ତ ସଚିବମାନଙ୍କୁ କିଛି ଦିନ ପୂର୍ବରୁ ମଧ୍ୟ କହିଥିଲେ ଯେ ଲୋକମାନଙ୍କ ନିକଟରେ ମୁଁ ଉତ୍ତରଦାୟୀ, ତମେମାନେ ମୋ ନିକଟରେ ଉତ୍ତରଦାୟୀ। କାରଣ ଲୋକମାନଙ୍କ ପାଇଁ କଣ ସେବା ଯାଉଛି, ଯେଉଁ ଯେଉଁ କାମ ହଉଛି ସେଟା ପ୍ରପରଲି ଇମ୍ପ୍ଲିମେଣ୍ଟେସନ ହେଉଛି ନା ନାହିଁ, ତାକୁ ଠିକ ଭାବେ ତଦାରଖ କର ଏବଂ ମତେ ମଧ୍ୟ ସେ ନେଇ ଅବଗତ କର। ଏବଂ ସେଇ ଯୋଉ 5T ଦାୟିତ୍ବ କଥା କହିଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳିର ଦାୟିତ୍ବ ନେଲେ ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ 5T ର ଦାୟିତ୍ବ କଥା କହିଥିଲେ। କାରଣ ପୂର୍ବରୁ 3T କଥା କହୁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 5T କଥା କହିଥିଲେ, ଯେଭଳି ଆପଣ କହୁଥିଲେ team work, transparency, technology, transformation, time. କିଭଳି ସ୍ୱଚ୍ଛତା ଆସିପାରିବ କାମରେ, କିଭଳି ସ୍ୱଚ୍ଛତା ଆସିପାରିବ, ସମୟାନୁବର୍ତ୍ତିତା ରହିପାରିବ, ସେ ନେଇ ମଧ୍ୟ ସମସ୍ତଙ୍କୁ ମଧ୍ୟ ତାଗିଦ କରିଛନ୍ତି। ମନ୍ତ୍ରୀ ହୁଅନ୍ତୁ ବା ସଚିବ, ସମସ୍ତଙ୍କୁ ଏଇ 5T ମାନିବାକୁ କହିଛନ୍ତି ଏବଂ ଯେଉଁ 5T ମୁଖ୍ୟମନ୍ତ୍ରୀ କହିଛନ୍ତି ତାକୁ କିଭଳି ଭାବେ ସେମାନେ କାମ କରୁଛନ୍ତି ତାର ନିଜେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତଦାରଖ କରିବ ବୋଲି ମଧ୍ୟ କିଛି ଦିନ ପୂର୍ବରୁ ସଚିବମାନଙ୍କୁ ଜଣାଇଥିଲେ। ଏବଂ ସିଧାସଳଖ ସଚିବମାନଙ୍କୁ ମଧ୍ୟ କହିଥିଲେ ଯେକୌଣସି ହେଲ୍ଥ ସେକ୍ଟର ହଉ କିମ୍ବା ଆପଣଙ୍କର ଏଗ୍ରିକଲଚର ସେକ୍ଟର ହଉ, ହେଲ୍ଥ ସେକ୍ଟର ଯଦି ଲୋକମାନେ ମେଡିକାଲ ଯାଉଛନ୍ତି ସେମାନେ ସେଠାରେ ଠିକ ଭାବେ କାର୍ଯ୍ୟ ପାଉଛନ୍ତି ନା ନାହିଁ, ଠିକ ବ୍ୟବସ୍ଥାରେ ସେମାନେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଯୋଉ ସରକାରଙ୍କ ଯୋଉ ରହିଛି ସୁବିଧା ସେମାନେ ପାଇପାରୁଛନ୍ତି ନା ନାହିଁ, ସେ ନେଇ ମଧ୍ୟ ସେମାନେ ସଚିବମାନଙ୍କୁ ମଧ୍ୟ ସିଧାସଳଖ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏ ସମ୍ବନ୍ଧରେ ଏ ସମସ୍ତ ବିଷୟରେ ଅବଗତ ହେବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିବା ପାଇଁ। ଆଉ ଯୋଉ 5T ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ସିଧାସଳଖ ମନିଟର କରିବ ବୋଲି ମଧ୍ୟ କହିଥିଲେ। ଯେହେତୁ ଆଜି ଯେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରହିଛନ୍ତି ଭି କେ କାର୍ତ୍ତିକେୟନ ପାଣ୍ଡିଆନ, ଆଜି ତାଙ୍କୁ ମଧ୍ୟ ଏଇ ଗୁରୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସିଧାସଳଖ ଏଇ ଯୋଉ 5T କୁ ସିଧାସଳଖ ତଦାରଖ କରିବେ ଭି କେ ପାଣ୍ଡିଆନ। କାରଣ ଯଦି କହିବା ପ୍ରତି ମାସ 7 ତାରିଖରେ ମନ୍ତ୍ରୀମାନଙ୍କୁ ରିପୋର୍ଟ କାର୍ଡ ମଗିବାକୁ କୁହାଯାଇଛି ଯେ ମାସରେ କଣ କଣ କାମ ହୋଇଛି ଏବଂ ସରକାର ଯୋଉ ଇସ୍ତାହାର ପ୍ରସ୍ତୁତ କରିଥିଲେ ସେ ନେଇ କେତେ ଅଗ୍ରଗତି ହୋଇଛି ଏବଂ ଯୋଉ ମାସକ ମଧ୍ୟରେ କଣ ଆଉ କିଛି ନୂଆ ପ୍ଲାନ ନିଆଯାଉଛି କି, ଏନେଇ ପ୍ରତି ମାସର 7 ତାରିଖରେ ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଥିଲା। ଏହା ସହିତ 5T ର ମାନେ କାର୍ଯ୍ୟକାରିତା ନେଇ ମଧ୍ୟ କୁହାଯାଇଥିଲା। ତେଣୁ ଯଦି କହିବା ବର୍ତ୍ତମାନ ମନ୍ତ୍ରୀମାନେ ମଧ୍ୟ ମନ୍ତ୍ରୀମାନଙ୍କର ଯୋଉ 5T କାମକୁ ମଧ୍ୟ ସିଧାସଳଖ ଭି କେ ପାଣ୍ଡିଆନ ମଧ୍ୟ ବର୍ତ୍ତମାନ ତଦାରଖ କରିବେ। ସେଇଭଳି ସଚିବମାନଙ୍କ କ୍ଷେତ୍ରରେ ଯଦି କହିବା ମଧ୍ୟ ମୁଖ୍ୟମନ୍ତ୍ରୀ ଯେହେତୁ ପୂର୍ବରୁ ମଧ୍ୟ କହିସାରିଛନ୍ତି, ତେଣୁ ଏ କ୍ଷେତ୍ରରେ ମଧ୍ୟ ସିଧାସଳଖ ଯଦି କହିବା 5T ର କେତେ ଦୂର କାର୍ଯ୍ୟକାରିତା ହେଉଛି, କେତେ ଦୂର ଏହା ଇମ୍ପ୍ଲିମେଣ୍ଟ 5T କେତେ ଦୂର ଅନ୍ୟମାନେ ମନ୍ତ୍ରୀ ହୁଅନ୍ତୁ ବା ସଚିବ ସେମାନେ କେତେ ମାନୁଛନ୍ତି, ବର୍ତ୍ତମାନ କହି ଯଦି ସିଧାସଳଖ ମନିଟର କରିବେ ସେ କି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଯଦି କହିବା ଯେ ଯୋଉ ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳିର ସରକାର ଯେତେବେଳେ ଗଠନ କଲେ ସେତେବେଳେ ସିଧାସଳଖ କହିଥିଲେ 3T ନୁହେଁ ବର୍ତ୍ତମାନ 5T ସମସ୍ତେ ମାନିବାକୁ ପଡିବ। ଏବଂ ଯଦି କହିବା ସମସ୍ତ ସଭା ସମିତିରେ ମଧ୍ୟ ମୁଖ୍ୟମନ୍ତ୍ରୀ ସେଇ କଥା କହି ଆସୁଛନ୍ତି, ଯେଉଁଠାରେ ବି ସଭା କରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ସଭା ସମିତି କରୁଛନ୍ତି କିମ୍ବା କୌଣସି ସରକାରୀ କାର୍ଯ୍ୟରେ ମଧ୍ୟ ଯୋଗ ଦେଉଛନ୍ତି, ସମସ୍ତଙ୍କୁ ମଧ୍ୟ 5T କଥା ମଧ୍ୟ କହୁଛନ୍ତି ଏବଂ ଏଇ 5ଟି ଅନୁଯାୟୀ ସମସ୍ତଙ୍କୁ କାର୍ଯ୍ୟ କରିବାକୁ ମଧ୍ୟ କୁହାଯାଉଛି।
ନିଶ୍ଚିତ ଭାବରେ 5ଟି କାର୍ଯ୍ୟ କରିବେ, 5ଟି ଅନୁଯାୟୀ କାର୍ଯ୍ୟ କରାଯିବ ଏବଂ ଏହି କାର୍ଯ୍ୟର ସମୀକ୍ଷା ଦାୟିତ୍ୱ ବା ଯେଭଳି ଭାବରେ ରହିଛି ଅନୁଧ୍ୟାନ ଦାୟିତ୍ୱ ବର୍ତ୍ତମାନ ଦିଆଯାଇଛି ପାଣ୍ଡିଆନଙ୍କୁ। ବହୁତ ବହୁତ ଧନ୍ୟବାଦ ଅଜେଶ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ଅଜେଶ ମଲ୍ଲିକ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।